ବାବା ରାମ ରହିମ ସଚ୍ଚା ସୌଦା ହରିୟାଣାର ସେଇଭଳି ଏଇ ମାହାଲିଙ୍ଗ କଲେଜ ବା ସ୍କୁଲରେ ହେଉଥିଲା। କଣ୍ଟାବାଞ୍ଜି ପାଖ 5 କିଲୋମିଟର ଦୂର ଝର୍ନି ଗ୍ରାମର ଗୋଟେ ଝିଅ ସେଠି ଶିକ୍ଷୟିତ୍ରୀ ଥିଲା। ତାର ନାଁ ହେଉଛି ମମିତା ମେହେର ବା ମମି। ମମି ସେଠି କାର୍ଯ୍ୟରତ ଥିଲା। କିଛି ଦିନ ହେଲା ସେ ଯାଉନଥିଲା ମାହାଲିଙ୍ଗ ସ୍କୁଲକୁ। ତାର କାରଣ ହେଲା ସେ ଯେଉଁଟା ସେକ୍ସୁଆଲ ସ୍କାଣ୍ଡାଲ ଦେଖିଥିଲା, ତାକୁ ଥ୍ରେଟନିଂ ଦେଇଥିଲା ପ୍ରିନ୍ସିପାଲକୁ, ଏସବୁ ବନ୍ଦ କର, ନହେଲେ ମୁଁ ସମସ୍ତଙ୍କୁ ଏ ତମର ଭିଜୁଆଲ ଫଟୋ ଦେଖେଇଦେବି। ଆଉ ତାର ଚାକିରି ଛାଡ଼ିକରି ଆସିଥିଲା। ଅନର ଯେ ଅଛନ୍ତି ଗୋବିନ୍ଦ ସାହୁ, ତାଙ୍କ ଘର 2-3 ଥର ଆସିଥିଲେ ଏବଂ 7 ତାରିଖ ଫୋନ୍ କରିଥିଲେ କି 9 ତାରିଖରେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ଆପଣ ଆସନ୍ତୁ ଏବଂ 8 ତାରିଖରେ ଆପଣ ଆସିଯାଆନ୍ତୁ, 9 ତାରିଖ ମିଟିଂ ଅଛି। ଏବଂ ତାଙ୍କୁ 8,000 ଟଙ୍କା ବି ସେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ, SBIର ବ୍ୟାଙ୍କ ଆକାଉଣ୍ଟରେ ପଠେଇଥିଲେ। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଲା 3533543398 ରେ ପକେଇଥିଲେ ଏବଂ ତାଙ୍କୁ କହିଥିଲେ ଚାନ୍ଦ ତାରା ପର୍ଯ୍ୟନ୍ତ ଆପଣ ଆସନ୍ତୁ, ମୁଁ ମୋର ଗାଡ଼ିରେ ମାହାଲିଙ୍ଗ ପର୍ଯ୍ୟନ୍ତ ନେଇଯିବି। 8 ତାରିଖ ଦିନେ ସକାଳେ 8ଟାରେ କଣ୍ଟାବାଞ୍ଜିରୁ ମାହାଲିଙ୍ଗ ଯାଉଥିବା ବସ୍ରେ, ଜୟ ବଜରଙ୍ଗବଲି ବସ୍ରେ ତାଙ୍କର ବାପା 5ଟା 45ରେ ତାଙ୍କୁ ବସେଇ ଦେଇଥିଲେ ଏବଂ ସେ ଚାନ୍ଦ ତାରାରେ ଓହ୍ଲେଇ ପଡ଼ିଥିଲେ। ସେ ସେଇ ଜାଗାରେ ପ୍ରେସିଡେଣ୍ଟ ନିଜେ ଆସି ତାଙ୍କୁ ଗାଡ଼ିରେ ନେଇଯାଇଥିଲେ ଏବଂ ମାହାଲିଙ୍ଗ ପହଞ୍ଚିଲା ପରେ ତାଙ୍କର ମାଆକୁ ଝିଅ ଫୋନ୍ କରିଥିଲେ, ମା ମୁଁ ହଷ୍ଟେଲକୁ ପହଞ୍ଚି ଯାଇଛି। ତାପରେ ତାଙ୍କର ଫୋନ୍ ସୁଇଚ୍ ହେଇଯାଇଥିଲା, ଅଫ୍ ହେଇଯାଇଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା, ବନ୍ଦ ହେଇଯାଇଥିଲା। 3-4 ଦିନ ପରେ ଘର ଲୋକ ଯେତେବେଳେ ଦେଖିଲେ ଝିଅର ଫୋନ୍ ସୁଇଚ୍ ଅଫ୍ ଅଛି, ତାପରେ ସେମାନେ ଖୋଜାଖୋଜି କଲେ, ପ୍ରେସିଡେଣ୍ଟ ପାଖକୁ ଗଲେ। ପ୍ରେସିଡେଣ୍ଟ ବୋଲା ସେ ଏଠି ଆସିନାହିଁ। ଥାନାରେ ଏଫଆଇଆର୍ ଦେଲା ପରେ ପୁଲିସ ଯେତେବେଳେ ତାଙ୍କୁ ଡାକିଲା, ସେ କହିଲେ ନାଇଁ, ମୁଁ ଏଠି ଚାନ୍ଦତାରା ଛକରେ ତାଙ୍କୁ ଛାଡ଼ି ଦେଇଛି। ଏବଂ ସିସି ଫୁଟେଜରେ ବି ଜଣାପଡ଼ିଲା ସେ ଚାନ୍ଦତାରାରୁ ତାଙ୍କୁ ବସେଇ କରି ନେଉଛନ୍ତି ଭବାନୀପାଟଣା ଏବଂ ଭବାନୀପାଟଣାରେ ବି ସିସି ଫୁଟେଜରୁ ଜଣାପଡ଼ିଲା ସେ ଗୋଟେ ଦୋକାନ ସାମ୍ନାରେ କିଛି ସାମାନ କିଣିଛନ୍ତି। ତାପରେ ସେ କହୁଛନ୍ତି ମୁଁ ତାଙ୍କୁ ଛାଡ଼ି ଦେଇଛି ଚାନ୍ଦତାରା ଛକେ, ଗୋବିନ୍ଦ ସାହୁ ପ୍ରେସିଡେଣ୍ଟ। କିନ୍ତୁ ତାଙ୍କ ଫେରିବାର ସିସି ଫୁଟେଜରେ ନାହିଁ। ତାଙ୍କ ଘର ଲୋକ, ତାଙ୍କର ଭାଇ ବଣ୍ଟି ମେହେର 13 ତାରିଖ 12:45 AMରେ ସିନ୍ଧେକେଲା ଥାନାରେ ଏଫଆଇଆର୍ କଲେ କିଡନାପିଂ କେସ୍ର, ଯେଉଁଟାକି କପି ବି ଆଇଛି, 12:45ରେ କରିଛନ୍ତି ଏବଂ ପୁଲିସ ମଧ୍ୟ ସେଥିରେ ଏଫଆଇଆର୍ ରୁଜୁ କରି କରି 12:50ରେ 13 ତାରିଖ ଦିନ ଅଣ୍ଡର ସେକ୍ସନ 366 ଏବଂ କେସ୍ ନମ୍ବର ହେଲା 366 IPC, case number ହେଲା ଦେଖିଲେ କେସ୍ ନମ୍ବର କେତେ ଦେଇଛି ଉପରେ?
0097 sir, 0097।
0097 of 21 PS case number 366 IPC ରେ ଗୋବିନ୍ଦ ସାହୁଙ୍କ ନାଁରେ ମାମଲା ରୁଜୁ କଲା ଆର୍ ସେଇଦିନ ପୁଲିସ ଆରେଷ୍ଟ କରି ଆଣିଲା। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, 13 ତାରିଖରୁ ଗୋବିନ୍ଦ ସାହୁକୁ ଆରେଷ୍ଟ କଲା ପରେ ସିନ୍ଧେକେଲା ଥାନାରେ ତାଙ୍କୁ ଟିଟଲାଗଡ଼ ନେଇ ରଖାଗଲା ଇନକ୍ୱାରି ପାଇଁ। କାଲି ରାତି 4 ଦିନ ପରେ ସେ ପୁଲିସ ହାଜତରୁ ଏସ୍କେପ୍ ହେଇଛନ୍ତି। ସେ ଏସ୍କେପ୍ ହେଇନାହାନ୍ତି, ଫେରାର ହେଇନାହାନ୍ତି, ତାଙ୍କୁ ଫେରାର କରେଇ ଦିଆଯାଇଛି। ତା କାରଣ ହେଲା ବିଶେଷ କରି ମାନ୍ୟବର ହୋମ ମିନିଷ୍ଟର ଦିବ୍ୟଶଙ୍କର ମିଶ୍ରଙ୍କ ତାଙ୍କର ସାଙ୍ଗରେ ବହୁତ ଘନିଷ୍ଠ ରିଲେସନ ଏବଂ ତାଙ୍କର ସ୍କୁଲ ଫଙ୍କସନରେ ବି ସେ କହୁଛନ୍ତି, ମୁଁ କଲେଜକୁ ଆସେ, ଘଣ୍ଟା ଘଣ୍ଟା ରହେ, ଝିଅ ପିଲାମାନଙ୍କର ସାଙ୍ଗରେ ତାଙ୍କୁ ଜୋସରେ ଆଣେ ଏବଂ ମୁଁ ବି ୟଙ୍ଗ ହେଇଯାଏ। ତା ବାହାରେ ଏସବୁ ମୁଁ ଆପଣଙ୍କୁ ଭିଜୁଆଲ ଦେବି। ଝିଅର ଭଞ୍ଜା ଏହି ସ୍କୁଲର ଗୋଟେ ଏକ୍ସ ଷ୍ଟୁଡେଣ୍ଟ ବୈଶାଲୀ ପଟ୍ଟନାୟକ, ବୈଶାଲୀ ପଟ୍ଟନାୟକ ସାଙ୍ଗରେ କଥା ହେଇଛନ୍ତି କି କ'ଣ ହେଲା ବୋଲି, ଆମର ମାମି, ତାଙ୍କର ନିକ୍ ନାମ ଅଛି ମାମି, ଆମର ମାମି କୋଉଠି ଗଲା? ତ ସେ ଭିଜୁଆଲ ବି ଆପଣଙ୍କୁ ଦେବି। ସେ କହୁଛନ୍ତି ପ୍ରେସିଡେଣ୍ଟ ସବୁ ଯେତେ ଶ୍ରେଣୀର ଛାତ୍ରୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ଇଲିଗାଲ ସମ୍ପର୍କ, ଯୌନ ସମ୍ପର୍କ ରଖୁଛନ୍ତି ବୋଲି କହିଛନ୍ତି ଏବଂ ତାଙ୍କୁ ପାସ୍ କରାବାର ବାହାନାରେ, ଅନ୍ୟାନ୍ୟ ବାହାନାରେ ଏବଂ ତାଙ୍କ ସ୍କୁଲରେ ଦୁଇଟା ଗୁପ୍ତ କୋଠରୀ ବା ଅଣ୍ଡରଗ୍ରାଉଣ୍ଡ ରୁମ୍ ଅଛି। ସେଥିପାଇଁ ଏ ଯେତେବେଳେ ଝିଅ ପାଞ୍ଚ ଝିଅଙ୍କ ସାମ୍ନାରେ ତାଙ୍କୁ ଥ୍ରେଟନିଂ ଦେଇଥିଲେ, ତାଙ୍କୁ ବୋଧେ ଇଏମାନେ ମାରି ଦେଇଛନ୍ତି ନା ସେ ଏସ୍କେପ୍, ସେ କୋଉଠି ଚାଲି ଯାଇଛି, ସେ ବାବଦରେ ଘର ବାଲେ ବି ଜାଣିପାରୁନାହାନ୍ତି କି ପୁଲିସ ବି ତାଙ୍କୁ ବିଶ୍ୱାସରେ ନେଉନାହିଁ। ତାପରେ ବିଶେଷ କରି କଥାଟା ହେଲା କି ଯୋଉ ଭଳି ଭାବରେ ତାଙ୍କର କକା କୌଶିକ ମେହେର ପ୍ରେସିଡେଣ୍ଟ ସାଙ୍ଗେ କଥା ହେଲେ କି ଆପଣ ତ ମାନ୍ୟବର ମନ୍ତ୍ରୀ ସାଙ୍ଗେ, ତାର ବି ଭିଜୁଆଲ ଦେବି, ତାଙ୍କ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ସାଙ୍ଗେ ଆପଣ କଥା ହେଇକରି ତାକୁ ସର୍ଟ ଆଉଟ୍ କରିବେ ବୋଲି କହୁଥିଲେ, ଆଜି ପର୍ଯ୍ୟନ୍ତ ଆପଣ ସର୍ଟ ଆଉଟ୍ କରିନାହାନ୍ତି। ସେ କହିଲେ ନାଇଁ, ମୁଁ ତାଙ୍କର, ଗୋବିନ୍ଦ ସାହୁ କହିଲେ ମୁଁ ତାଙ୍କର ପିଏସ୍ଓ ସାଙ୍ଗରେ କଥା ହେଇଛି ଏବଂ ମାନ୍ୟବର ମନ୍ତ୍ରୀ ଗୋଲାମୁଣ୍ଡା ଆସିବାର ଅଛି ଆଜି କି କାଲି, ମୁଁ ଯିବି ଏବଂ କଥା ହେବି ଏବଂ ଏ ଝିଅକୁ ଯେମିତି ଆମେ ଦୁଇ ପରିବାର ଅଛୁ ୟାକୁ ବାହାର କରିଦେବା, କିଛି ଅସୁବିଧା ହେବ ନାହିଁ। ତାହେଲେ ଏଠି କଥା ଉଠିଲା କି ଝିଅକୁ ବାହାର କରିବା ପାଇଁ ପ୍ରେସିଡେଣ୍ଟ ଗୋବିନ୍ଦ ସାହୁ କାହିଁକି ମନ୍ତ୍ରୀକୁ ପଚାରିବେ, କଥା ହେବେ, ମନ୍ତ୍ରୀ କୋଉ ଭଳି ଭାବରେ ତାଙ୍କୁ ବାହାର କରିବେ? ଏ ଗୋଟେ ବଡ଼ କଥା ହେଲା। ସିଧାସଳଖ ଭାବରେ ମନ୍ତ୍ରୀ ସେଠି ଆସୁଛନ୍ତି, ଘଣ୍ଟା ଘଣ୍ଟା ରହୁଛନ୍ତି ଏବଂ ୟା ପୂର୍ବରୁ ମଧ୍ୟ ଏଇ ମାହାଲିଙ୍ଗ ସ୍କୁଲରେ ତାଙ୍କର ସେକ୍ସ ସ୍କାଣ୍ଡାଲ ବାବଦରେ ବହୁତ ଥର କଥା ବାହାରିଛି ଏବଂ ମାହାଲିଙ୍ଗର ଲୋକ କହୁଛନ୍ତି ତାଙ୍କର ଝିଅ ବି ତାଙ୍କର ବାପା ଗୋବିନ୍ଦ ସାହୁଙ୍କୁ ଜୋତାରେ ବାଡ଼େଇଛି ଏବଂ ଏଥିରେ ମଧ୍ୟ ସେମାନେ କହୁଛନ୍ତି, ଯୋଉ ବୈଶାଲୀ ପଟ୍ଟନାୟକ ଅଛି କି ୟା ପୂର୍ବରେ ବି ବହୁତ ଝିଅକୁ ଏଇଭଳିଆ କାର୍ଯ୍ୟ ଦୁଷ୍କର୍ମ କରାହେଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଲା, କୌଶିକ ମେହେର ସାମ୍ନାରେ କଥା ହେଲା ବେଳେ ସେ ଗୋବିନ୍ଦ ସାହୁ କହୁଛନ୍ତି, ସଭାପତି, ବହୁତ ସମୟରେ ଏମିତି ଝିଅ ମାନେ ଆସନ୍ତି, 8-10 ଦିନ ପରେ ଛତିଶଗଡ଼ ଚାଲିଯାଆନ୍ତି, ଫିର ଫେରି ଆସନ୍ତି। ତ ଏ ଯେତେ ଯୋଉଟା ବୈଶାଲୀ ଆଉ ଆପଣର ଭିଜୁଆଲ ମୁଁ ଦେବି ଆପଣଙ୍କୁ, ବୈଶାଲୀ ଆଉ ସରି, ହଁ, ବୈଶାଲୀ ଆଉ ଆୟୁଷ ମେହେର ତାର ଭଞ୍ଜାର, ସେଥିରେ ଡିଟେଲ୍ସ ଅଛି କି ସେଠି କ'ଣ କାର୍ଯ୍ୟ ହେଉଛି। ସେଥିପାଇଁ ଇଏ ତଦନ୍ତ ବାଟ ବଣା ହେବାକୁ ଯାଉଛି, ହେଇଗଲାଣି। କାହିଁକି କାଲି ମେନ୍ ଆକ୍ୟୁଜକୁ, ଗୋବିନ୍ଦ ସାହୁ ମେନ୍ ଆକ୍ୟୁଜକୁ ପୁଲିସ କଷ୍ଟଡିରୁ 4 ଦିନ 13 ତାରିଖ ଆରେଷ୍ଟ କଲା ପରେ 17 ତାରିଖକୁ ସେ ଛାଡ଼ି ଦେଇଛନ୍ତି। କାହାର ଇଙ୍ଗିତରେ? ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀଙ୍କ ଇଙ୍ଗିତରେ। ଆମେ ସମୟ ଜାଣିଛୁ କି ଏକ୍ୟୁଜ ଆରେଷ୍ଟ ହେବାର 24 ଘଣ୍ଟା ଭିତରେ ସେମାନେ ବାଧ୍ୟ କରି ପଠେଇବେ କୋର୍ଟକୁ ଏବଂ ଦରକାର ପଡ଼ିଲେ ରିମାଣ୍ଡକୁ ଆଣିବେ।
କିନ୍ତୁ ଏଠି ରିମାଣ୍ଡକୁ ଅଣାଯାଇ ନାହିଁ। 4 ଦିନ ଯାହାର ନାଁରେ ଏଫଆଇଆର ଥିଲା, ପୋଲିସ ଆରେଷ୍ଟ କରି ଆଣିଥିଲା ତଦନ୍ତ ପାଇଁ, ତାଙ୍କୁ ଭାଗିବା ପାଇଁ, ଫେରାର ହେବା ପାଇଁ, ସ୍କେପ୍ ହେବା ପାଇଁ ସ୍କୋପ୍ ଦିଆଗଲା। ତ ଆମ ଡିମାଣ୍ଡ ରହିଲା, ଏହାର ବିଚାର ବିଭାଗୀୟ ତଦନ୍ତ ବା ସିବିଆଇ ତଦନ୍ତ କରାଯାଉ ତାହେଲେ ଏବଂ ମାନ୍ୟବର ମନ୍ତ୍ରୀ ଇମିଡିଏଟଲି ତତ୍କାଳ ଇସ୍ତଫା ଦିଅନ୍ତୁ। ମାନ୍ୟବର ମନ୍ତ୍ରୀ ହୋମ୍ ମିନିଷ୍ଟର ରହିଲେ ନିଶ୍ଚିତ ଭାବରେ ତଦନ୍ତରେ ବାଧା ହେବ ଏବଂ ମାନ୍ୟବର ମନ୍ତ୍ରୀ ଏ କେସ୍ରେ ବାରମ୍ବାର ତାଙ୍କର ନାଁ ଆସୁଛି, ଇନଭଲଭମେଣ୍ଟ ଆସୁଛି ଏବଂ ପ୍ରେସିଡେଣ୍ଟ ନିଜେ କହୁଛନ୍ତି ସେ ଏହାକୁ ସଲ୍ଭ କରିବେ। ଭିଜୁଆଲ ମାନେ ଯାହା ଯାହାକୁ ଦରକାର ମୁଁ ଦେଇଦେଉଛି। ଫାଷ୍ଟ ତ ସେ କହିଲେ ଯେଉଁଟା ଭିଜୁଆଲ ଦେବି, ମୁଁ ଏ କଲେଜରେ ଆସେ, ଘଣ୍ଟା ଘଣ୍ଟା ରହେ କଲେଜରେ। ଏକ ଦୁଇରେ କୌଶିକ ମେହେର ପ୍ରେସିଡେଣ୍ଟ ସାଙ୍ଗେ ଯେଉଁ କଥା ହେଉଛନ୍ତି, ସେ ସେଥିରେ କହୁଛନ୍ତି କି ଦିବ୍ୟଶଙ୍କର ଆସିଲେ ଆମେ ତାଙ୍କରନୁ କଥା ହେଇକରି ତାকে ସର୍ଟ ଆଉଟ୍ କରିଦେବୁ। ପ୍ରେସିଡେଣ୍ଟ ଇଏ କହୁନାହାନ୍ତି କି ଝିଅ କୋଉଠି ଗଲା, କାହିଁ ଗଲା ବା କୋଉ ଜାଗାରେ ଅଛି, ସେ କଥା କହିପାରୁନାହାନ୍ତି। ମାନ୍ୟବର ମନ୍ତ୍ରୀକୁ କଥା ହେଲା ପରେ ସେ ସର୍ଟ ଆଉଟ୍ କରିବେ, ଏଷ୍ଟାବ୍ଲିଶମେଣ୍ଟ ହଉନି। ମାନ୍ୟବର ମନ୍ତ୍ରୀ କେମିତି ଜାଣିଲେ ବା ପ୍ରେସିଡେଣ୍ଟ କେମିତି ଜାଣିଲେ ଗୋବିନ୍ଦ ସାହୁ ଯୋଉଟାକି ଝିଅ କୋଉ ଜାଗା ଯାଇଛି ଆରୁ ଦୁଇଟା ପରିବାର ମିଶି ଆମେ କଥା ହେଇକରି ସେଟା ସର୍ଟ ଆଉଟ୍ କରିଦେବା ବୋଲି କହୁଛନ୍ତି। ମୁଁ ଆପଣମାନଙ୍କୁ ଭିଜୁଆଲ ଦଉଛି, ଆପଣମାନେ ଭିଜୁଆଲ ଶୁଣି ଦିଅନ୍ତୁ, ଆପଣମାନେ ଭିଜୁଆଲ ଶୁଣି ଦିଅନ୍ତୁ। ଆଉ ମମି ବୋଲି ଏ ଝିଅ ଅଛି, 26 ତାରିଖ, ସରି, 26, ଏବାଉଟ୍ 26 ଇୟର। ଏଟା ଏଫଆଇଆର କପି ମାନେ ଅଛି ଗୋବିନ୍ଦ ସାହୁ ନାଁରେ, 10ଟା ଖଣ୍ଡେ କପି ଅଛି। ହାଇଟ୍ କମ୍ ଅଛି, ଟିକେ ଗେଡ଼ା ହେଇକରି ଅଛି, ଆଖିରେ ଲାଇଟ୍ ପଡୁଛି ତ। ଏବଂ ରୋଜି ବୋଲି ଗୋଟେ ଝିଅ ଅଛି, ବିଶେଷ କରି ଷ୍ଟୁଡେଣ୍ଟ ଅଛି, ଏସବୁ କାର୍ଯ୍ୟରେ ସେ ଲିପ୍ତ ଅଛି। ପ୍ରେସିଡେଣ୍ଟକୁ ଝିଅ ଯୋଗାଇବା ବା ପାସ୍ କରାଇବାକୁ ନେଇ ଅନୈତିକ କାର୍ଯ୍ୟ କରିବା ପାଇଁ ତାକୁ ମଧ୍ୟ ଇମିଡିଏଟ୍ ତଦନ୍ତ ପରିସରଭୁକ୍ତ କରାଯାଉ। ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ମାନ୍ୟବର ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇମିଡିଏଟଲି ତତ୍କାଳ ଇସ୍ତଫା ଦିଅନ୍ତୁ। କାହାକେ ଭିଜୁଆଲ ଦରକାର ଅଛି ବୋଲେ ଦେଇଦେଉଛି। ହଁ, ଆପଣଙ୍କୁ ଦେଇଦେବି। ମୁଁ ଭାବୁଛି ଏ ଆଖିରେ ଲାଇଟ୍ ପଡୁଛି ବୋଲି ବି ଦେଖିବାକୁ ଟିକେ ପ୍ରୋବ୍ଲେମ ହେଲା, ମୁଁ ଯାହା ଦେଖୁ ଫିଲ୍ କଲି, ନହେଲେ ତ ଆସେମ୍ବଲିରେ ଏସବୁ ପ୍ରୋବ୍ଲେମ ହୁଏନି। ହଉ, ହଁ, ମାଲିଂ କଲେଜରେ। ହଁ, ଏଇଟା ତିନିଟା ସ୍କୁଲ ବି ଅଛି, +2 ବି ଅଛି, ହଷ୍ଟେଲ ବି ଅଛି, କଲେଜ ବି।
ବୋର୍ଡିଂ ସ୍କୁଲଟେ ଏଇଟା। ବୋର୍ଡିଂ ସ୍କୁଲଟେ ମାନେ ଇଂଲିଶ ଡେ ସ୍କଲାର ପ୍ଲସ୍ ବୋର୍ଡିଂ, ମାନେ ସ୍କୁଲଟିଏ, ଏଥିରେ ଆପଣଙ୍କର ବୋର୍ଡିଂ ବି ଅଛି, ଡେ ସ୍କଲାର ବି ଅଛି। ବୋର୍ଡିଂ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଡେ ସ୍କଲାର ମାନେ ଘରୁ ଖାଇକି
ହ୍ୱାଟ୍ସଆପରେ ଦେଇଦିଅନ୍ତୁ, ମୁଁ ପଠେଇଦେବି।
ଖାଲି ସ୍କୁଲ ନାହିଁ, they have +2, 11th, 12th ପର୍ଯ୍ୟନ୍ତ ଅଛି। ତାମାନେ ଫ୍ରମ୍ ଅପର ରୁ 12th ପର୍ଯ୍ୟନ୍ତ ଅଛି ଏବଂ ଏଇ 12th ପିଲା they are being misutilized.
ଏଫଆଇଆର ବି ଦେଇଦେବି କି? ସିନ୍ଧେକେଲା ଥାନା ବି କଣ୍ଟାବାଞ୍ଜିରେ ଯାଉଛି, ଚାନ୍ଦ ତାରା ଯୋଉଠି ଓହ୍ଲେଇଲା ସେଟା ବି କଣ୍ଟାବାଞ୍ଜିରେ ଯାଉଛି, ଝିଅ ଝର୍ନି ଭିଲେଜର ସେଟା ବି କଣ୍ଟାବାଞ୍ଜିରେ ଯାଉଛି। ମାହାଲିଙ୍ଗ ଯୋଉଟା ଅଛି, କଲେଜଟା ସେଇଠୁ ଯଦି ଆମେ ବୁର୍ସାଗୁଡ଼ା ସର୍ଟ ବାଟରେ ଯିବୁ, 5 କିଲୋମିଟର ଅଛି। ଏଟା ଶିକ୍ଷୟିତ୍ରୀ, ସେଠି ପାଲା ଷ୍ଟୁଡେଣ୍ଟ ବି ଥିଲା, ଶିକ୍ଷୟିତ୍ରୀ ବି। ମୁଁ ଟୋଟାଲ ଦେଇଦେଉଛି। ମୁଁ ଭାବୁଛି ଭିଜୁଆଲରେ ବେଶୀ କିଛି ଅଛି କଣ ତାଙ୍କର ଆମର ଦୀପକ ଲେଖିଛି PCC। ଭୟଙ୍କର କଥା ମାନେ କହୁଛି।
ଆପଣମାନେ ଟିକେ ଶୁଣନ୍ତୁ, ଭିଜୁଆଲରେ କ'ଣ କଥାବାର୍ତ୍ତା ହେଇଛନ୍ତି, ଇଣ୍ଟରାକ୍ସନଟା ଶୁଣନ୍ତୁ।
ଆମର କଲେଜରେ ବୋଇଲେ କାଣା, +2 କଲେଜରେ ଗୋଟେ।
ନହେଲେ ତମ କଲେଜ କାଣା ହେନ୍ତା ବେକାର କାମ କାଣା ହେସି ବୋଲୁଥିଲେ ତ, ହେଟା ସତ?
ହଁ, ହେଟା ହେଇସି ନା, ହେଟା ସତ୍ କଥା। ମୁଁ ତ କହୁଥିଲି ମ୍ୟାମଙ୍କର ପାଖେ ଯେନ୍ ଏଭିଡେନ୍ସ ଥିଲା, କାଣା ଥିଲା ଭାବୁଥିଲ?
ବେକାର କାମ। ଏ ମ୍ୟାମ୍ ପାଖେ ଏଭିଡେନ୍ସ ଥିଲା।
ମ୍ୟାମ୍ ହେଟା ତ ପୁଲ ଖୋଲବା ଲାଗି ଚାହୁଁଥିଲେ ତୋର
ଏଟା ନାଇଁ କି?
ଦୀପକକୁ ଦିଆହେଇଛି।
ଆରେ ଏଇଟା ଅନ୍ କର।
କଥା ହେଉଛି କି?
ହଁ, +3 ହଷ୍ଟେଲରେ ଗୋଟେ ଗୁପ୍ତ ରୁମଟେ ଅଛି।
+3 ହଷ୍ଟେଲ?
+3 ହଷ୍ଟେଲରେ ସେ ଏଣ୍ଟ୍ରି ନାଇଁ ମାରସନ୍ କେଁ ବୋଲେ ମ୍ୟାମଙ୍କର କହିଲା ହିସାବେ କହୁଛେ, ମୁଇଁ କେବେ ନେଇ ଦେଖବାର୍ ସେ ରୁମ୍ କେନ୍ ଆଡ଼େ ହେସି।
ମୁଁ ପଠେଇଦେଲି, ସେ ପୁରା ଡାଇରେକ୍ଟ କହୁଛି ସବୁ କଥା।
ଏଫଆଇଆର କପିର ଗୋଟେ
ଆଉ କୌଶିକ ମେହେର ସାଙ୍ଗେ ଯେଉଁ ପ୍ରେସିଡେଣ୍ଟ ବି କଥା ହେଇଛି, ସେଟା ବି ପଠେଇ ଦେଇଛି ମୁଁ।
Sanjeev, all visuals are with Deepak can be collected. ମାନେ where the ପିଲାମାନେ କ'ଣ କ'ଣ ଅଛି, ସ୍କୁଲର ବ୍ୟବସ୍ଥା କିଭଳି ଚାଲିଛି, ସେ କଥା କହୁଛନ୍ତି। ଏ ଘଟଣା ମୂଳ କଥା ହେଉଛି, Home Minister is closely associated with the promoter of the school, the owner of the school, and Home Minister ସେଠି ଯାଆନ୍ତି।
ସେ ନିଜେ କହୁଛି, ପଠେଇ ଦେଇଛି।
ଯାଆନ୍ତି।
ମୁଁ ସେ
ପୋଲିସ ଏପର୍ଯ୍ୟନ୍ତ ଝିଅକୁ ଖୋଜିବା ପରିବର୍ତ୍ତେ, ଝିଅକୁ ଏପର୍ଯ୍ୟନ୍ତ ଖୋଜି କାଢ଼ି ପାରିନାହାନ୍ତି। ଯାହା ନାଁରେ କେସ୍ ହେଇଛି ତାକୁ ରଖିଥିଲେ, ସିଏ କେମିତି ଥାନା ହାଜତକୁ ପଳେଇଲା? ପୋଲିସ କଷ୍ଟଡିରୁ ପଳେଇଲା।
ଏହେ, ମୁଁ ସେଥିରେ ରଖିଥିଲି। ହଁ, ମାଲିକ ସଭାପତି ଦୁଇଟା।
ମାନ୍ୟବର କଲେଜରେ ମଝି ବହୁତ ଇଏ କରୁଥିଲା ନା, ଝିଅମାନକେ ଏନେ ତେନେ କରୁଛନ୍, ବାହାର ପିଲା ଆନୁଛନ୍, ମନ୍ତ୍ରୀ ଏମଏଲଏ ମାନେ।
ସେଥିରେ ସେଟା ବି କହୁଛନ୍ତି, ମନ୍ତ୍ରୀ ଏମଏଲଏ ମାନେ ବି ଆଣୁଛନ୍, ବହୁତ କଥା। ମାହାଲିଙ୍ଗ ଅଛି ନେମ୍ ଅଫ୍ ଭିଲେଜ।
ସନସାଇନ୍ ହେଲା ସ୍କୁଲ।
ସେ ମାହାଲିଙ୍ଗ କଲେଜ କହିଲେ ଏକା କଥା, ସନସାଇନ୍ କଲେଜ କହିଲେ ଏକ କଥା, ସ୍କୁଲ କହିଲେ ବି ଗୋଟେ କଥା। ବ୍ଲକ ଅଛି ଗୋଲାମୁଣ୍ଡା, କନଷ୍ଟିଚୁଏନ୍ସି ଅଛି ଧରମଗଡ଼, ଜିଲ୍ଲା ଅଛି କଳାହାଣ୍ଡି।
ଗୋଟେ କପି ନିଅନ୍ତୁ, ପଢ଼ି ଦିଅନ୍ତୁ, ସମ୍ପୂର୍ଣ୍ଣ ବୁଝିବେ।
ଗୋଲାମୁଣ୍ଡା ବ୍ଲକ ଅଛି କାଲାହାଣ୍ଡିରେ। ସିନ୍ଧେକେଲା ଥାନା ଯୋଉଟା ହେଇଛି ବଲାଙ୍ଗୀର ଜିଲ୍ଲା, ଝିଅ ବଲାଙ୍ଗୀର ଜିଲ୍ଲାର, ସେ କାର୍ଯ୍ୟ କରୁଥିଲା ମାହାଲିଙ୍ଗ, ଗୋଲାମୁଣ୍ଡା ବ୍ଲକ, ଧରମଗଡ଼ କନଷ୍ଟିଚୁଏନ୍ସି, କଳାହାଣ୍ଡି ଜିଲ୍ଲା, ଆଉ କ୍ୟାପ୍ଟେନର କନଷ୍ଟିଚୁଏନ୍ସି। ତ ବୋଧେ ସେ
ମାନ୍ୟବର କଲେଜରେ ମଝି ବହୁତ ଇଏ କରୁଥିଲା ନା।
ଏ ତ ଏଟା ପ୍ରେସିଡେଣ୍ଟ ଶୁଣି ଯାଆନ୍ତୁ।
ମନ୍ତ୍ରୀ ଏମଏଲଏ ମାନେ ହଉଛନ୍, ଏଟା କରୁଛନ୍ ବୋଲେ ମଝି ଗୋଟେ ପେପର ନେଇ ଆସୁଥିଲା କେଁ?
ଆସୁଛି।
ହଁ, ମଝି ଗୋଟେ ପେପର ବାହାରିଥିଲା, ସେନର ତାର ନିଜର ପରିବାର ଭିତରେ ଏକା ଗୋଟେ ସବୁ ତାର ଡାଟା ଫାଟା ରଖିକରି ତାର ନାଁରେ କେତେ ବଡ଼ ବଡ଼ ପେପର ଇସ୍ୟୁ ହେଇଥିଲା। ଲାଷ୍ଟ ଝିଅମାନକେ ବାହାର ଲୋକମାନେ ଛାଡ଼ି ନେଇଗଲେ ସବୁ।
ଏଟା ନା। ଆଉ ଗୋଟେ ପାଞ୍ଚ ଛଅଟା ଅଛି ତ ଆସେମ୍ବଲିରେ। ମୁଁ ଆଜି କ'ଣ ଟ୍ରେନରେ ଓହ୍ଲେଇଲି ନା, ଗୋଟେ ପେପର ବାଲା ନେଇ ନା କ'ଣ। ଏଇଟା ବୋଧେ।
ହଁ ସାର୍, କଥା।
ଏ ଦେଖନ୍ତୁ ଆଜ୍ଞା, ଏଇଟା ଶୁଣୁନ୍, ଏଇଟା ମିନିଷ୍ଟର କଥା।
ମିନିଷ୍ଟର କ'ଣ କହୁଛନ୍ତି ଶୁଣନ୍ତୁ।
ମିନିଷ୍ଟର କଥା, ମିନିଷ୍ଟର ନିଜେ। ମାଇକ୍ ଅଛି।
ୟା ପରେ ନବୀନ ବାବୁ କ'ଣ ପ୍ରମାଣ ଖୋଜିବେ?
ଏକ ମିନିଟ୍, ଏକ ମିନିଟ୍। ଆଉ ଗୋଟେ ଦଉଛି। ଖୋଲି ତ।
ନବୀନ ବାବୁ ଶୀଘ୍ର ମନ୍ତ୍ରୀକୁ ରିଜାଇନ୍ କରିବେ ନା କରିବା କେତେ ସମୟ ନେବ?
ନା, ଠିକ୍ ଅଛି। ନବୀନ ରମାୟଣ ଜାନେ।
ମତେ ପଠେଇଦେଲେ କି? ମତେ ପଠେଇ ସାରିଲେଣି?
ହଁ ଆଜ୍ଞା।
ଦୀପକ, ଆଉ ଗୋଟେ ପଠଉଛି। ହଁ, ଇଏ ନା ତାର ଏଇଟା ମେନ୍ ହେ, ଏଇଟା ଯୋଉଟା ପଠାଇଲି ଏବେ। আর କାହାର ଏନି କ୍ଲାରିଫିକେସନ କାହାର ଅଛି କାଣା ପଚରାଇବାର? ନାଇଁ, ମାହାଲିଙ୍ଗକୁ ସେ ଆସିଲା 8 ତାରିଖ। ମାହାଲିଙ୍ଗ ଚାନ୍ଦତରା ଛକରେ ଓହ୍ଲେଇଲା। ଚାନ୍ଦ ତାରା ଛକରେ ଓହ୍ଲେଇଲା 8 ତାରିଖ ସକାଳେ 5:45ର ଶ୍ରୀ ବଜରଙ୍ଗବଲି ବସ୍ରୁ କଣ୍ଟାବାଞ୍ଜିରୁ ସେ ଚଢ଼ିଲା। ସେଠି ହାରାହାରି 1 ଘଣ୍ଟାର ରାସ୍ତା ଅଛି ବସ୍ରେ, 35 କିଲୋମିଟର। 9 ତାରିଖ ମିଟିଂ ଅଛି ବୋଲି 7 ତାରିଖ ସେ ତାଙ୍କୁ ଫୋନ୍ କରିଥିଲେ। ଆଉ ଇନେ ବଡ଼ କଥା ହେଲା, ସେ ମାହାଲିଙ୍ଗ ଡାଇରେକ୍ଟ ଡାକିଥାନ୍ତେ, ମାହାଲିଙ୍ଗ ବସ୍ ଯାଉଥିଲା। କୋଉ ଉଦ୍ଦେଶ୍ୟରେ କାହିଁକି ସେ ଏଠି ଓହ୍ଲେଇକରି ମୁଁ ଏଠୁ ନେବି ବୋଲି କହିଲେ? ହଁ, ଚାନ୍ଦ ତାରାକୁ।